Hi everyone, welcome to Easy Odia Classes. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ସବୁ କ'ଣ ଦେଖିଥିଲେ? ଭାରତର ରାଷ୍ଟ୍ରୀୟ ସଂଘର ତୁମର ହେଉଛି ବ୍ୟବସ୍ଥାପକ ସମ୍ପର୍କ, ଆଉ ହେଉଛି ତୁମର କ'ଣ ପ୍ରଶାସନିକ ସମ୍ପର୍କ, ଆଉ ହେଉଛି ଆର୍ଥିକ ସମ୍ପର୍କ। ଆମେ ସେଠି କହିଥିଲେ ଯେ ଲେଜିସ୍ଲେଟିଭ୍ ରିଲେସନ୍ର କେତେରୁ କେତେ ଥିଲା ତୁମର ଧାରା? ହଁ, ଲେଜିସ୍ଲେଟିଭ୍ ରିଲେସନ୍ରେ ଲେଜିସ୍ଲେଟିଭ୍ ବ୍ୟବସ୍ଥାପକ ସଭାରେ ଧାରା କେତେରେ ଥିଲା? 245ରୁ 255 ହେଲା। ଆଉ ହେଉଛି ତୁମର ଆଡ଼ମିନିଷ୍ଟ୍ରେଟିଭରେ କ'ଣ ଥିଲା? ପ୍ରଶାସନିକ ବା ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍ରେ କେତେରୁ କେତେ ଥିଲା? ତୁମର କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ କେତେରୁ କେତେ ଧାରା ଉପରେ ବର୍ଣ୍ଣିତ ଥିଲା ନା 256ରୁ ତୁମର 263 ଯାଇ ଥିଲା। ବୁଝି ହେଉଛି? 256ରୁ 263। ଆଉ ସବୁଠୁ ବଡ଼ କଥା ହେଉଛି ଏମାନେ ହେଉଛି ସବୁ କ'ଣ? ଏ ହେଉଛି ତୁମର ପାର୍ଟ ଏକ୍ସରେ ଥିଲେ, XI part କେତେ? XI ମାନେ 11 ହେଲା। ପାର୍ଟ 11ରେ ଏଇଟା ସମ୍ବିଧାନର ଲିଖିତ ଥିଲେ। ବୁଝି ହେଉଛି? ତ ଏଇ ଧାରା ଏଇ ସମ୍ବିଧାନରେ ଥିଲେ। ତ କିନ୍ତୁ ଆମେ ଆଉ ଗୋଟେ କ'ଣ ରହିଲା ତୁମର ଫାଇନାନ୍ସିଆଲ ରିଲେସନ୍ ବା ଆର୍ଥିକ, ଦୁଇଟା ଆମେ ଅଲରେଡ଼ି ପଢ଼ିଥିଲେ ହେଲା। ଏଇ ଦୁଇଟା ଆମେ ଅଲରେଡ଼ି ପଢ଼ିଛୁ। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁ କୁହାହେଇଛି, ତ ସେ ଭିଡ଼ିଓ ଯାଇ ଦେଖିନିଅ ହେଲା, ଯାହାଫଳରେ କି ତୁମକୁ ବହୁତ ଇଜି ହେବ ପରୀକ୍ଷା ପାଇଁ। ବୁଝି ହେଉଛି? ତ ଆଜି ଆମେ ପଢ଼ିବା ଆଉ ଗୋଟେ କ'ଣ ଥିଲା ନା ତୁମର ହେଉଛି ଆର୍ଥିକ ସମ୍ପର୍କ ବା ଫାଇନାନ୍ସିଆଲ ରିଲେସନ୍। ବୁଝି ହେଉଛି? ଆଉ ଗୋଟେ କ'ଣ ଥିଲା ତୁମର ଫାଇନାନ୍ସିଆଲ ରିଲେସନ୍। ବୁଝି ହେଉଛି? ତ ଆଜି ଆଉ ଗୋଟେ ଥିଲା ଫାଇନାନ୍ସିଆଲ ରିଲେସନ୍। ତ ଫାଇନାନ୍ସିଆଲ ରିଲେସନ୍ ସବୁଠୁ ହେଉଛି ବଡ଼ କଥା ହେଉଛି ଫାଇନାନ୍ସିଆଲ ରିଲେସନ୍ଟା ଯେଉଁ ତୁମର ଥିଲା ସିଏ ହେଉଛି ତୁମର କେତେ 264ରୁ କେତେ ଆର୍ଟିକେଲ? 264ରୁ 291 ଧାରା ପର୍ଯ୍ୟନ୍ତ ତୁମର ହେଲା। 264ରୁ 291। ଆଉ ଏଇଟା ହେଉଛି ପାର୍ଟ ତୁମର XIରେ ଯାଇ ପାର୍ଟ, ସେ ଦୁଇଟା ଥିଲା ପାର୍ଟ XIରେ, ଏଇଟା ହେଉଛି ପାର୍ଟ X2I ମାନେ ହେଉଛି 11 12ରେ। ବୁଝି ହେଉଛି? ପାର୍ଟ 2I ଇଏ ହେଉଛି ଆର୍ଥିକ ସମ୍ପର୍କ, ବୁଝି ହେଉଛି? ତ ଯେତେବେଳେ ଆମେ କହିବା ଏଇ ଯେଉଁ 264ରୁ 261 ଆର୍ଟିକଲ ଭିତରେ, ପୁଣି ଏତାର ଭିତରେ ବି ଗୋଟେ ଯଦି ଆମେ ଆର୍ଟିକଲ ବାଛିବା 268ରୁ 281, ଇଏ ଏକଦମ ତୁମର ଯାଇ ହେଉଛି କାହାର ଉପରେ ଜାଣିଛ? ଇଏ ହେଉଛି ଟୋଟାଲ୍ ହେଉଛି distribution of revenue between union and state. ତାଙ୍କର ଭିତରେ କେତେ ଯେ ମାନେ ରେଭିନ୍ୟୁ କହିଲେ କ'ଣ ରାଜସ୍ୱଟା ବାଣ୍ଟାବୁଣ୍ଟି ହେଉଛି ହେଲା, ଡିଷ୍ଟ୍ରିବ୍ୟୁସନ୍। ତ ସେଇଟା ହେଉଛି କଥା ହେଉଛି ଏକ୍ଜାକ୍ଟଲି ଏଠି ଲେଖା ହେଇଛି 268ରୁ 261, ସରି 268ରୁ 271। ବୁଝି ହେଉଛି? ହଁ, ସରି, 268ରୁ ତୁମ 281। ବୁଝି ହେଉଛି? ତ ମଝିରେ ବି ପୁଣି ଦେଖ ଆଉ ଗୋଟେ ତୁମର ରହିଛି 280 ରହିଛି, 280। 280 କହିଲେ କ'ଣ ନା ଏଇଟା ହେଉଛି ଫାଇନାନ୍ସ କମିଶନ, ଅର୍ଥ ଆୟୋଗ କଥା ତୁମେ ଶୁଣିଥିବ ହେଲା। ଫାଇନାନ୍ସ କମିଶନ, ତୁମର ଫାଇନାନ୍ସ କମିଶନ ହେଉଛି 280ରେ ଯାଉଛି। ଆଉ 275ରେ ଗୋଟେ କ'ଣ ତୁମର ଯାଏ ଏଇଠି ସବୁ ଯେ ଟ୍ରାଇବାଲ୍ ମାନଙ୍କୁ ସବୁ ଗ୍ରାଣ୍ଟ ଫ୍ରାଣ୍ଟ ଦିଆଯାଏ, ଯେମିତିକା ଗ୍ରାଣ୍ଟ ଫ୍ରମ୍ ୟୁନିୟନ୍, ମାନେ ସେ କେନ୍ଦ୍ରରୁ କିଛି ଗୋଟେ ଆମ ନିର୍ଦ୍ଦିଷ୍ଟ ଷ୍ଟେଟ୍ମାନଙ୍କ ପ୍ରତି ଯେଉଁ ସବୁ ଗ୍ରାଣ୍ଟ ଗୁଡ଼ା ଯାଇଥାଏ, ବା ଗ୍ରାଣ୍ଟ କହିଲେ ଅନୁଦାନ ବା ଦାନ ସବୁ ଯାଇଥାଏ, ତ ସେଇଟା କହୁଛି ଟ୍ରାଇବାଲ୍ ଏରିଆ ଉପରେ ସବୁ 275 ଧାରାଟା ଯାଇଥାଏ। ବୁଝି ହେଉଛି? ତ ଏତେ କଥା କିଛି ମନେ ରଖିବା ଦରକାର ନାହିଁ। ଏବେ ଆମର ଜାଣିବା ଦରକାର ଯେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ବନ୍ଧ କ'ଣ କ'ଣ। ବୁଝି ହେଉଛି? ଯେମିତି ପଏଣ୍ଟ ଦିଆହେଇଛି ସେମିତି ଦେଖିବା। ବୁଝି ହେଉଛି? ତ ଏକ୍ଜାମ୍ରେ ଯେମିତି ତୁମେ ଲେଖିପାରିବ, ଏସବୁ ବି ଜାଣିଥାଉ, ଦରକାର ଆସିବ ହେଲା। ତ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ କେମିତି? ଯେମିତି ଆମେ ଦେଖ ବ୍ୟବସ୍ଥାପକ ସମ୍ପର୍କରେ କ'ଣ ଜାଣିଥିଲେ? ବ୍ୟବସ୍ଥାପକର କାମ ହେଉଛି ଆଇନ ପ୍ରଣୟନ କରିବା। ତ ସିମ୍ପଲି ତ କେନ୍ଦ୍ର କେଉଁଟା ଆଇନ ପ୍ରଣୟନ କରିବ ଆଉ ରାଜ୍ୟ କେଉଁଟା ଆଇନ ପ୍ରଣୟନ କରିବ ଏବଂ ତାଙ୍କର ଭିତରେ ରିଲେସନଟା କ'ଣ ଥିଲା ସେ ବିଷୟରେ ପଢ଼ିଥିଲେ ଆମେ। ସେମିତି ପ୍ରଶାସନିକରେ ଆମେ କ'ଣ ପଢ଼ିଥିଲେ? ପ୍ରଶାସନିକ ମାନେ କ'ଣ? ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭର କାମ କ'ଣ? ଯେ ଗୁଡ଼ା ଆଇନ ଯେ ବ୍ୟବସ୍ଥାପକରେ ବା ତୁମ ସଂସଦରେ ପ୍ରଣୀତ ହେଲା ତାହାକୁ କେମିତିକା ଇମ୍ପ୍ଲିମେଣ୍ଟ କରାଯିବ, କାର୍ଯ୍ୟକାରୀ କରାଯିବ। ତ ସେଠି ବି ଆମେ ଯେଉଁ ଦେଖିଥିଲେ, ତ ଯେମିତିକା କେମିତି କେନ୍ଦ୍ରର କେଭଳିଆ ହେଉଛି ଆଇନ ମାନେ ତାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରୁଛି ଆଉ ରାଜ୍ୟ ତାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରୁଛି, ଆଉ ଦୁଇ ଜଣ ହେଉଛି କେଉଁଥିରେ କୋଇନସାଇଡ଼୍ କରୁଥିଲେ, ସେଇ କଥା ସବୁ ଦେଖିଥିଲେ। ତ ଏଇଠି ବି ସେମିତି ଆର୍ଥିକ କହିଲେ ସିମ୍ପଲ୍ ଭାଷାରେ ପଇସା। ତ ପଇସାଟା କେମିତି ତୁମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମଧ୍ୟରେ ମାନେ ଟ୍ୟାକ୍ସ ଆକାରରେ ହେଉ, କର ଆକାରରେ ହେଉ ଉଠା ହେଉଛି, କିମ୍ବା ତୁମର ହେଉଛି ତାକୁ ହେଉଛି କିଭଳି ଆକାରରେ ଡିଷ୍ଟ୍ରିବ୍ୟୁସନ୍ ବାଣ୍ଟାବୁଣ୍ଟି କରୁଛନ୍ତି ସେମାନେ ହେଲା ବିପଦ ଆପଦ ସମୟରେ। ତ ସେଇ କଥାଟାରେ ଏଇଟା ହେଉଛି କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ କଥା ଏଇଠି କ୍ଲିୟରଲି ଲେଖା ହେଇଛି। ବୁଝି ହେଉଛି? ତ ମୁଁ କିଛି କହିଦେଉଛି, ତୁମେ ତାକୁ ହେଉଛି ମାନେ ଶୁଣ ଆଉ ତାପରେ ଥରେ ବୁକ୍କୁ ଆଟଲିଷ୍ଟ ଥରେ ରିଡ଼ିଂ କରିବ। ବୁଝି ହେଉଛି?
ତୁମକୁ ଗୋଟେ କହିଥିଲି ଯେ ସପ୍ତମ ଅନୁସୂଚୀ ବା ସେଭେନ୍ଥ ସିଡ୍ୟୁଲରେ ତ କିଛି ତୁମର ଲିଷ୍ଟ ଗୁଡ଼ା ରହିଥିଲା, ଷ୍ଟେଟ୍ ଲିଷ୍ଟ, ୟୁନିୟନ୍ ଲିଷ୍ଟ, ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ, ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା। ତ ସେଠି କିଛି କିଛି ତୁମର ହେଉଛି ବିଷୟ ଗୁଡ଼ା ସବୁ ଦିଆହେଇଥିଲା ଯେ ଏଇ ଆଇନ ପ୍ରତି ତୁମର ହେଉଛି ପ୍ରାଧାନ୍ୟତା ରହିବ ସମସ୍ତଙ୍କର, କିଛି କିଛି ଦିଆହେଇଥିଲା। ତ କହିବା କଥା ହେଉଛି, ଏଇ ଯେ କେନ୍ଦ୍ର ଯେଉଁ ରାଜ୍ୟ ସରକାର ଯେଉଁ ଆର୍ଥିକ ଏଇ ଯେଉଁ ପରିସର କ୍ଷମତା କଥା କୁହାହେଉଛି, ଏହା ସମ୍ବିଧାନ ଦ୍ୱାରା ଅଲରେଡ଼ି ନିର୍ଦ୍ଧାରିତ ହୋଇଛି। ବୁଝି ହେଉଛି? ସେମାନେ ଏଇ ଯେଉଁ ରାଜ୍ୟ ଗୁଡ଼ାକ ନିଜ ନିଜର କେମିତି ତାଙ୍କର ଆୟ ପନ୍ଥା, କେମିତି ଇନକମ୍ର ପନ୍ଥା ବାହାର କରିବେ, ସେଥିପାଇଁ କ୍ଷମତା ମଧ୍ୟ ପାଇଛନ୍ତି ନିଜ ନିଜର, ଯେହେତୁ ଲିଷ୍ଟରେ ତାଙ୍କର ସବଜେକ୍ଟରେ ଯାହା ଯାହା ରହିଛି, ତାଙ୍କ ତାଲିକାରେ ବର୍ଣ୍ଣିତ ମାନେ ନିର୍ଦ୍ଦିଷ୍ଟ ବିଷୟ ଗୁଡ଼ିକ ଉପରେ ସେମାନେ କର ଧାର୍ଯ୍ୟ କରିବାର ଅଧିକାର ଦିଆହେଇଛି ସେମାନଙ୍କୁ। ବୁଝି ହେଉଛି ତ? ଯେ ହେଲେ ବି ମାନେ ତୁମର ହେଉଛି କେନ୍ଦ୍ର ସରକାର ମୁଖ୍ୟତଃ କେଉଁ ଗୁଡ଼ାରେ ଆୟକର, ନିଗମ କର ଜାଣିଥିବ ତୁମେ, ହେଲା, କେତେକ ହେଉଛି ଅବକାରୀ କର, ଆମଦାନୀ ରପ୍ତାନି, ହେଲା, ଇମ୍ପୋର୍ଟ ଏକ୍ସପୋର୍ଟ ଶୁଳ୍କ ଲଗେଇଥାନ୍ତି, ଡାକତାର ବିଭାଗ, ରିଜର୍ଭ ବ୍ୟାଙ୍କ ପ୍ରଭୃତିର ହେଉଛି କ'ଣ କରିଥାନ୍ତି ସେମାନେ ନା ରାଜସ୍ୱ ତୁମର ସଂଗ୍ରହ କରିଥାନ୍ତି। ବୁଝିହେଲା? ସେମିତି ରାଜ୍ୟ ସରକାର ଗୁଡ଼ିକ କେଉଁ କେଉଁଠାରେ ଆସିଥାଏ ଦେଖ, ତାଙ୍କର ହେଉଛି ଯେଉଁ ମାନେ ଇନକମ୍ଟା, ଆୟଟା ଭୂ ରାଜସ୍ୱ, ଭୂମି ହେଲା ଯେଟା ଭୂ ରାଜସ୍ୱ, କୃଷି ଆୟକର ହେଲା, ରାଜ୍ୟ ଅବକାରୀ ଶୁଳ୍କ, ବିକ୍ରି କର, ବୁଝିହେଉଛି, ଆମୋଦ ପ୍ରମୋଦ କର ଆଉ ବିଦ୍ୟୁତ ଶୁଳ୍କ ପ୍ରଭୃତିର ଏଇଗୁଡ଼ାର ସବୁ ନା ରାଜ୍ୟ ସରକାର ହେଉଛି ରାଜସ୍ୱ ନିଜେ ସଂଗ୍ରହ କରିଥାନ୍ତି ନା। ଏହା ବ୍ୟତୀତ ତୁମେ ଯଦି ଦେଖିବାକୁ ଗଲେ ବି ନା କେତେ କ୍ଷେତ୍ରରେ ରାଜ୍ୟ ଆଉ କେନ୍ଦ୍ର ବି ମଧ୍ୟ ନା ପରସ୍ପର ସହଯୋଗ କରିକିନା ତାଙ୍କର କର ଧାର୍ଯ୍ୟ ସେମାନେ କ'ଣ କରିଥାନ୍ତି, ସେମାନେ ତୁମର ହେଉଛି କର ଧାର୍ଯ୍ୟକୁ ସଂଗ୍ରହ କରିଥାନ୍ତି ନା। ବୁଝି ହେଉଛି? ତ ଏଇ ଜିନିଷଟା ହେଉଛି ଯେଉଁଟା ଆଗରୁ ଗୋଟେ ତୁମର ଥିଲା, ଏବେ ତ ନୀତି ଆୟୋଗ ହେଇଯାଇଛି, ତୁମର ଗୋଟେ ପ୍ଲାନିଂ କମିଶନ ଥିଲା, ଲେଖିଦେଉଛି ଏଠି ଦେଖ, ପ୍ଲାନିଂ କମିଶନ ହେଲା, ଯୋଜନା ଆୟୋଗ। ତୁମେ ଇକୋନୋମିକ୍ସରେ ପଢ଼ିଥିବ, ପଞ୍ଚବାର୍ଷିକ ଯୋଜନା ଯେତେବେଳେ ପଢ଼ିଥିବ, କିଏ ଇମ୍ପ୍ଲିମେଣ୍ଟେସନ୍ କରେ, ଇକୋନୋମିକ୍ସ ଅର୍ଥନୀତିରେ ସବୁ ଲେଖା ହେଇଥିବ ଏଗୁଡ଼ା ହେଲା। ପ୍ଲାନିଂ କମିଶନ, ପ୍ଲାନିଂ କମିଶନ କ'ଣ ଥିଲା, ତାର କାମ ହେଉଛି କ'ଣ ଥିଲା ନା, ପ୍ଲାନିଂ କମିଶନ ହେଉଛି କେନ୍ଦ୍ର ରାଜ୍ୟ ସରକାରଙ୍କର ନା ସବୁଗୁଡ଼ା କେଉଁ ଅଲଗା ଅଲଗା ବଜେଟ୍ ହିଁ ହେଇଥାଏ ନା, କେନ୍ଦ୍ର ସରକାର ରାଜ୍ୟ ସରକାର ଅଲଗା ଅଲଗା ବଜେଟ୍ ହେଇଥାଏ। କିନ୍ତୁ ଏଇ ଯେଉଁ ପ୍ଲାନିଂ କମିଶନ ବା ଯୋଜନା ମାଧ୍ୟମ ଆଇନ, ଯୋଜନା ଆୟୋଗ ତୁମର ମାଧ୍ୟମରେ କ'ଣ ହେଇଥାଏ ନା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଆର୍ଥିକ ବ୍ୟବସ୍ଥାର କେତେକ ଅଂଶରେ ସେମାନେ ନିୟନ୍ତ୍ରଣ କରିଦେଇଥାନ୍ତି। ବୁଝିହେଉଛି ତ? ତ ଏଇସବୁ କଥା ବୁଝିହେଲା? ତ ଏମିତିକା ତାଙ୍କର ଭିତରେ ରିଲେସନ୍ ରହିଥାଏ। ଯଦି ଆମେ ବ୍ରିଫଲି ଦେଖିବା, ଆଉ ଗୋଟେ କଥା ହେଉଛି, ଯଦି ରିଲେସନ୍ଟା ଦେଖ, ଆର୍ଥିକ ରିଲେସନ୍ ଯଦି ନ ରହିବ ନା, ଏ ଯେ ବନ୍ୟା ବାତ୍ୟା ହେଉଛି, ଏଇ ସମୟରେ ମରୁଡ଼ି ହେଉଛି, କିମ୍ବା ଏ ପ୍ରାକୃତିକ ଯେତେବେଳେ ବିପର୍ଯ୍ୟୟ ଆସୁଛି, ସେଇ ସମୟରେ ନା ସବୁ ରାଜ୍ୟ ଗୁଡ଼ିକ କ'ଣ ହେଇଥାଏ ନା କେନ୍ଦ୍ରର ସହାୟତା ବା ଆର୍ଥିକ ସହାୟତା ମିଳିଥାଏ। ବୁଝିହେଲା? ସେମାନେ ବି ତା ଛଡ଼ା ବି ରାଜ୍ୟ ସରକାର ବି ସେ ଆର୍ଥିକ ସହାୟତା ଉପରେ ନିର୍ଭର ବି କରିଥାଏ। ବୁଝି ହେଉଛି ତ? ତ ଏଇସବୁ ପାଇଁ ଆମର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ବନ୍ଧ ମାନେ ସମ୍ପର୍କଟା। କିନ୍ତୁ ତୁମର ଯେଉଁ ଦେଖ ଏଇଠି, ହଁ, ଏଇଠି ଦେଖ କ'ଣ ଲେଖା ହେଇଛି, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ବା ଇଣ୍ଡିଆନ୍ ଫେଡେରାଲ ସିଷ୍ଟମରେ କେନ୍ଦ୍ରାଭିମୁଖୀ ମାନେ ସେଣ୍ଟ୍ରାଲାଇଜ୍ କିଛି କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ତ ସେ ମଧ୍ୟରେ ଆଲୋଚନା କର। ବୁଝି ହେଉଛି ତ? ଏ କ୍ୱେଶ୍ଚନ୍ ଯେମିତିକା ଏ କେତେବେଳେ ତୁମେ ଆଟେଣ୍ଡ କରିପାରିବ, ଯେତେବେଳେ ତୁମକୁ କ'ଣ କୁହାହେଇଛି ଯେ ଠିକ୍ ତ ଯେଉଁ ତୁମ ସଂଘୀୟ ବ୍ୟବସ୍ଥାରେ ତୁମର ହେଉଛି ସେଣ୍ଟ୍ରାଲ ଷ୍ଟେଟ୍ ମଧ୍ୟରେ ରିଲେସନ୍ ରହିଛି, କିନ୍ତୁ କେନ୍ଦ୍ରାଭିମୁଖୀ କହିଲେ ମାନେ ଟିକେ ଢଳି ରହିଛି କେନ୍ଦ୍ର ଆଡ଼କୁ, ମାନେ କେନ୍ଦ୍ରରେ ଟିକେ ଇମ୍ପୋର୍ଟାନ୍ସଟା ଅଧିକା, କେନ୍ଦ୍ରରେ ଟିକେ ତୁମର ହେଉଛି କି ରାଜ୍ୟ ଅପେକ୍ଷା ଟିକେ କେନ୍ଦ୍ର ମାନେ କେନ୍ଦ୍ର ସରକାର ଟିକେ ଅଧିକା ମାନେ ପାୱାରଫୁଲ୍। ତ ସେଇ ଜିନିଷଟା ଏଠି ଲେଖା ହେଇଛି। ତ ଏଇ ଆର୍ଥିକ ଅବସ୍ଥାରେ କେମିତି ତୁମର ହେଉଛି, ଯେମିତିକା ଏଠି ଦେଖ ତୁମର, ହଁ, ଆର୍ଥିକ ଅବସ୍ଥାରେ କେମିତି, କିମ୍ବା ଏଠି ବି ଦେଖ, ଏଠି ବି ଲେଖା ହେଇଛି ସେଇ କଥା ଗୋଟେ, ଦେଖ ଭଲସେ କ'ଣ ଲେଖା ହେଇଛି, କେନ୍ଦ୍ର କିପରି ଭାବେ ରାଜ୍ୟ ସରକାରଙ୍କ ଉପରେ ଆଧିପତ୍ୟ ବିସ୍ତାର କରିଛି। ତ ୱାନ୍ ଟାଇପ୍ ମୁଁ କହିବା କଥା ହେଉଛି, ଏବେ ଏଇଠି ଦେଖ ତୁମର ଏଇ ଯେଉଁ ଭାରତୀୟ ରାଷ୍ଟ୍ର ସଂଘରେ କେନ୍ଦ୍ରାଭିମୁଖୀ ବେଶୀ ପ୍ରଭାବ ତାର ରହିଛି ବୋଲି କେମିତି ଜାଣିବା, ସବୁ ବିଭିନ୍ନ ପ୍ରକାର ଏଠି ଗୋଟେ ପରେ ଗୋଟେ ଦେଖିବା ଆମେ, ହେଲା। ତ ଦେଖ ଫାଷ୍ଟ ହେଉଛି ସିମ୍ପଲି ଦେଖ ଆଗେ, ଯେତେବେଳେ ବି ତୁମର କ'ଣ ହେଇଥାଏ, ଯେତେବେଳେ କେତେ ଗୁଡ଼ିଏ ତୁମର କରକୁ କେନ୍ଦ୍ର ସରକାର ଧାର୍ଯ୍ୟ କରନ୍ତି, ହେଲା, ବା ତୁମର ଆଦାୟ କରନ୍ତି, ସେତେବେଳେ ଆଦାୟ ହେଇଥିବାର ଯାହା ବି ଯେତେ ଟଙ୍କା ଆଦାୟ ହେଲା, ମଧ୍ୟରୁ କେନ୍ଦ୍ରଶାସିତ ଅଞ୍ଚଳକୁ, ହେଲା, ମାନେ ଯାହା ବି ହେଉ, ରାଜ୍ୟରେ ହେଉ ତୁମ କେନ୍ଦ୍ରଶାସିତ ଅଞ୍ଚଳରେ ଯାହା ବି ଆଦାୟ କରାଗଲା, ସେସବୁ ସଞ୍ଚିତ ପାଣ୍ଠି, ହେଲା, ସଞ୍ଚିତ ପାଣ୍ଠିରେ ଜମା କରାଯାଏ। ସଞ୍ଚିତ ପାଣ୍ଠି କହିଲେ କେଉଁଟା? Consolidated Fund of India, Consolidated Fund of India, okay. Consolidate ବା ସଞ୍ଚିତ ପାଣ୍ଠିରେ ତୁମର ରହିଛି କ'ଣ ହେଇଥାଏ, ଏସବୁ ଜମା ହେଇଥାଏ। ତ ସେଇ ସଞ୍ଚିତ ପାଣ୍ଠିରୁ ଯେ ଜମାରୁ ତାରକୁ ପୁଣି ଧରାଯାଉ, ଦେଖ ତୁମର ଯେମିତିକା କର ଗୋଟେ ଗୋଟେ ରହିଥାଏ ଯେ କୃଷି ସମ୍ବନ୍ଧୀୟ ଭିନ୍ନ ମାନେ ଅନ୍ୟାନ୍ୟ ସମ୍ପତ୍ତି ଉପରେ ଉତ୍ତରାଧିକାରୀମାନଙ୍କ ଶୁଳ୍କ ଲାଗିଥାଏ। କୃଷି ସମ୍ପତ୍ତି ଭିନ୍ନ ତୁମର ହେଉଛି ଦେଖିଥିବ, ସବୁ ମରିଗଲା ପରେ ବି ଶୁଳ୍କ ଲାଗିଥାଏ। ସେଇଭଳିଆ ଏ ଯେଉଁ ସବୁଠୁ ବଡ଼ କଥା ଅଛି, ରେଳପଥ ହେଉ କିମ୍ବା ତୁମର ଜାତୀୟ ଜଳପଥ ହେଉ କିମ୍ବା ତୁମର ହେଉଛି ଆକାଶପଥ ହେଉ, ଏଇଥିରେ ଯିଏ ମାନେ ଯିବା ଆସିବା କରୁଥିବା ଯାତ୍ରୀମାନେ ନା, ତାଙ୍କର ଉପରେ ମଧ୍ୟ ପ୍ରାନ୍ତୀୟ କର ଗୋଟେ ଲାଗିଥାଏ। ବୁଝିହେଲା? ପ୍ରାନ୍ତୀୟ କର, ଷ୍ଟକ୍ ଏକ୍ସଚେଞ୍ଜ, ଅଂଶ ବଜାର ଯେଟା ଜାଣିଥିବ, stock share market, stock exchange କଥା। ତ ଏଇ ଷ୍ଟକ୍ ଏକ୍ସଚେଞ୍ଜ କାରବାରରେ ମଧ୍ୟ ନା ମୁଦ୍ରାମାନଙ୍କର ହେଉଛି କ'ଣ ଶୁଳ୍କ, ବିଭିନ୍ନ ମାନେ ସବୁ କର ଲାଗିଥାଏ। ବୁଝି ହେଉଛି? ସମ୍ବାଦପତ୍ର କ୍ରୟ ବିକ୍ରୟ ଯେ ସବୁ ହୋଇଥାଏ, ସେଥିରେ ମଧ୍ୟ ତୁମର କ'ଣ ପ୍ରକାଶ ପାଇବା ପାଇଁ ବିଜ୍ଞାପନ ନା, ସେଠି ବି କିଛି କର ଲାଗିଥାଏ। ତ ଏଇସବୁ ଉପରେ ହେଉଛି ତୁମର ସବୁ କର ରହିଥାଏ। ଯଦି ଆମେ ନେକ୍ସଟ ଦେଖିବା ବି, ଯଦି କେନ୍ଦ୍ରର ଯେ ତାଲିକାରେ ସବୁ ଲେଖା ହେଇଛି, ମାନେ ମୁଦ୍ରା ଶୁଳ୍କ ହେଉ କିମ୍ବା ଔଷଧ ଓ ବିଳାସ ମାନେ ପାଇଁ ଦ୍ରବ୍ୟ ଉପରେ ଯେଉଁ ସବୁ ଉତ୍ପାଦନ କରୁଥିବା ପରେ ହେଲା, ଅବକାରୀ ଶୁଳ୍କ ଭାରତ ସରକାର ଧାର୍ଯ୍ୟ କରିଥାନ୍ତି ସବୁବେଳେ। ବୁଝିହେଲା? କିନ୍ତୁ ସେସବୁ ଗୁଡ଼ା ତୁମର କେବେ କନସଲିଡେଟେଡ଼ ଫଣ୍ଡ ବା ହଁ କନସଲିଡେଟେଡ଼ ଫଣ୍ଡରେ ଜମା ହୁଏ ନାହିଁ। ହେଲା, କିଛି ଗୋଟେ ଜମା ହୋଇଥାଏ, କିଛି ଗୋଟେ ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଏଇଠି ହେଉଛି ତୁମର ଫାଇନାନ୍ସ କମିଶନ, ଯେଟା ତୁମର ଅର୍ଥ ଆୟୋଗର, ତାର ସୁପାରିଶ ହେଲା ପରେ ଯାଇକରି ନା ବଣ୍ଟନ ହାର ଆଉ ହେଉଛି ତାର ହେଉଛି ନୀତି, ଏହା ହେଉଛି ରାଷ୍ଟ୍ରପତି ହିଁ ସ୍ଥିର କରନ୍ତି। ବୁଝି ହେଉଛି? ଅର୍ଥ ଆୟୋଗ ହିଁ ଏଠି ହେଉଛି ବହୁତ ମୁଖ୍ୟ। ଅର୍ଥ ଆୟୋଗ କଥା ତୁମେ ପଢ଼ିଥିବ ପ୍ରିଭିୟସଲି ବୋଧେ। ହେଲା, ଯଦି ବି ନ କରିବ ତ କମେଣ୍ଟ ସେକ୍ସନ୍ ମୋତେ ଲେଖିବ, ମୁଁ କହିଦେବି ତାକୁ ବ୍ରିଫଲି। ବୁଝି ହେଉଛି ତ? ତ ସେ କେମିତି ଏଇ ଯେଉଁ ପଇସା ତୁମ ଡିଷ୍ଟ୍ରିବ୍ୟୁସନ୍ ହେଇଥାଏ, ପଇସାଟା ବା ଇକୋନୋମିକାଲି କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇଥାଏ ନା, ସାଧାରଣତଃ ଗୋଟେ ରାଜ୍ୟର ଦେଖିବେ ଆଗ ଜନସଂଖ୍ୟା କେତେ, ରାଜ୍ୟରୁ କେତେ ଟଙ୍କା ଆସୁଛି, କର ଆଦାୟ ହେଉଛି, ଏଇସବୁକୁ ଲକ୍ଷ୍ୟ କଲା ପରେ ତାକୁ ଦିଆଯିବ ନା, ନହେଲେ କେମିତି ଦେଇ ଦିଆଯିବ? ବୁଝି ହେଉଛି ତ? ସେଇ କଥା। ଆଉ ଅର୍ଥ ଆୟୋଗ ଯେ ଯାହା କହିଲେ ଫାଇନାନ୍ସ କମିଶନ, 280 ଧାରାରେ ତୁମ ଯାହା ମେନସନ୍ କରାଯାଇଛି, ସେ କେତେ ପ୍ରତି 5 ବର୍ଷ ଥରେ ତାକୁ ଇଏ କରାଯାଏ, ହେଲା, ଗଠିତ କରାଯାଇଥାଏ। ବୁଝି ହେଉଛି ତ? ଆଗରୁ ଆଉ ଗୋଟେ ବଡ଼ କଥା ହେଉଛି ପ୍ଲାନିଂ କମିଶନ, ଯେଟା ଆଗରୁ ଥିଲା ଗ୍ରାଣ୍ଟ ଇନ୍ କମିଶନ ବା ସହାୟକ ଅନୁଦାନ ତୁମ ଦେଇଥାନ୍ତି। ଏବେ ତ ତୁମର 2015 ପାଖରୁ ପ୍ରାୟ ନୀତି ଆୟୋଗ ହେଇଗଲାନି। ହେଲା, ନୀତି ଆୟୋଗ ହେଲାନି। ତ ସେଇ ଜିନିଷ ବିଶ୍ୱବିଦ୍ୟାଳୟର ମଜୁରୀ ଆୟୋଗ ହେଉ କିମ୍ବା କେନ୍ଦ୍ର ତୁମର ହେଉଛି କ'ଣ ଏ ସମାଜ ମଙ୍ଗଳ ବୋର୍ଡ଼ ହେଉ, ତ ଏଇସବୁ ମଧ୍ୟରେ ନା ସବୁବେଳେ ରହିଥାଏ। ବୁଝିହେଲା? ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି 300, ତୁମର ଏଠି ଦେଖ, 360 ଧାରା। 360 ଧାରାଟା କ'ଣ ଥିଲା? ଏଇଟା ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। ଫାଇନାନ୍ସିଆଲ ଏମର୍ଜେନ୍ସି କହିଲେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥାଏ। ଆର୍ଥିକ ଜରୁରୀ ଯଦି ଯେତେବେଳେ ମାନେ ଜଣାଗଲା ଯେ ଗଭର୍ଣ୍ଣର ଜଣାଇବେ ଯେ ଏଇ ରାଜ୍ୟ ମାନେ ରାଜ୍ୟର ହେଉଛି କ'ଣ ପାରୁନି, ହେଉଛି ନିଜେ ହେଉଛି ତାର ହେଉଛି ଦେବାଳିଆ ଶାସନ କରିଦେବ, ସେ ନିଜର ହେଉଛି ଆର୍ଥିକ ସ୍ଥିତି ତାର ଦୃଢ଼ ନାହିଁ। ବୁଝି ହେଉଛି ତ? ମନ ଇଚ୍ଛା କିଆଡ଼େ କିଆଡ଼େ ଖର୍ଚ୍ଚ କରୁଛି, ଅଯଥା ଖର୍ଚ୍ଚ କରିକିନା ମାନେ ରାଜ୍ୟକୁ ଦେବାଳିଆ କରିପାରେ। ତ ଏଭଳିଆ ଆଶଙ୍କା ଯଦି ବି ଲାଗିଲା ରାଜ୍ୟପାଳକୁ, ରାଜ୍ୟପାଳ ସାଙ୍ଗେ ସାଙ୍ଗେ ଜଣେଇବେ ହେଉଛି ତୁମର କାହାକୁ ନା ରାଷ୍ଟ୍ରପତିକୁ। ରାଷ୍ଟ୍ରପତିକୁ ଜଣାଇଲା ପରେ ସେଠାରେ ସେ ଫାଇନାନ୍ସିଆଲ ଏମର୍ଜେନ୍ସି ଘୋଷଣା କରିଦେବେ। ହେଲା, ବୁଝି ହେଉଛି? ଅବଶ୍ୟ ଭାରତରେ ଏମିତି ଥରେ ବି ହେଇନି ଯେ ଦେବାଳିଆ ଶାସନ ହେଇକିନା ଥରେ ବି ଯେ କାହାରେ ମାନେ ଆର୍ଥିକ ଜରୁରୀ ପରିସ୍ଥିତି ଆସିବ, ଏଭଳିଆ କିଛି ହେଇନି ଥରେ ବି। ହେଲା, ତ ଯଦି ହେବ ଏ ପାୱାର ରହିଛି, ତ ଜାଣିବା ଦରକାର ଯେ ଆଉ ଗୋଟେ କଥା ଦେଖ, 352 ତୁମେ କମେଣ୍ଟ କରିବ, 352 ଆର୍ଟିକିଲ୍, 352, 356, 360, ମୋତେ ଏଗୁଡ଼ା ତିନିଟା ହେଉଛି କମେଣ୍ଟ କରିକି ଜଣେଇବ ଯେ କିଏଟା କେ ଏମର୍ଜେନ୍ସି, କିଏଟା ଜାତୀୟ ଏମର୍ଜେନ୍ସି ତୁମର, କିଏଟା ଆର୍ଥିକ ଏମର୍ଜେନ୍ସି, ଆଉ କିଏଟା କ'ଣ ଏମର୍ଜେନ୍ସି, ମୋତେ କ୍ଲିୟରଲି ଟିକେ ଲେଖିବ କମେଣ୍ଟରେ। ବୁଝିହେଉଛି? ହଉ, ନେକ୍ସଟ ଦେଖ। ତ ଏଇସବୁ କଥା ଉପରେ ତୁମର ରହିଥାଏ। ବୁଝିହେଲା ତ? ତ ଅର୍ଥ ଆୟୋଗର ବି ବହୁତ ବଡ଼ ନିଷ୍ପତ୍ତି ଅନୁସାରେ ନା ସବୁବେଳେ ବଣ୍ଟନ କାମ ସ୍ଥିର କରାଯାଇଥାଏ। ଅର୍ଥ ଆୟୋଗ କେବେ ଫୋର୍ସ କରିପାରିବନି ଯେ, କିନ୍ତୁ ତାଙ୍କର ଗୋଟେ ସେ ପାର୍ସିଆଲି କଥା, କେତେ ପରସେଣ୍ଟ କେତେ ପରସେଣ୍ଟ ସବୁ ଜାଣିବା ଆମେ। ହେଲା, ନେକ୍ସଟ ଦେଖ। ହଁ, ଏଇଠି ଦେଖ ଲେଖା ହେଇଛି ସେଇ କଥା ତୁମର, ଟିକେ ୱେଟ୍। ହଁ, ଏଇଠି ଦେଖ କ'ଣ ଲେଖା ହେଇଛି ସବୁ। କେନ୍ଦ୍ର ରାଜ୍ୟ କର ଧାର୍ଯ୍ୟ ବା ବିଭିନ୍ନ ଶୁଳ୍କ, ଆମଦାନୀ ରପ୍ତାନୀ ଶୁଳ୍କ କଥା ଯେ କଥା କହିଲି ସବୁ, ଆମଦାନୀ ରପ୍ତାନୀରେ କ'ଣ କ'ଣ ଟ୍ୟାକ୍ସ ଲାଗିଥାଏ, ଆୟକର, ଉତ୍ପାଦନ କର, ଅବକାରୀ ଟ୍ୟାକ୍ସ ତାଲିକାଭୁକ୍ତ। ହେଲା, ତ ସେଇ କଥା। ତ ନେକ୍ସଟ ଦେଖ, ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ବ୍ୟବହୃତ କର ବା ଶୁଳ୍କ, ଭୂ ସମ୍ପତ୍ତି କର, ଏବା କୁହାହେଲା ନା ସବୁ, ଭୂ ସମ୍ପତ୍ତି କର, ରାଜସ୍ୱ କର, ଦସ୍ତାବିଜ କର, ଉତ୍ତରାଧିକାରୀ ଶୁଳ୍କ କଥା କୁହାହେଲା। ତାପରେ ସେକେଣ୍ଡ ଦେଖ, କେନ୍ଦ୍ର ଦ୍ୱାରା ହେଉଛି ଧାର୍ଯ୍ୟ ତୁମର କ'ଣ ରାଜ୍ୟ ସରକାର ରାଜ୍ୟ ଦ୍ୱାରା ସଂଗୃହୀତ ଓ ବ୍ୟବହୃତ ହୋଇଥାଏ। ଏସବୁ ଦେଖ ହେଲା, ଚେକ୍, ହଁ, ଏଇଠି ସବୁ ଚିଠା ଅଦଳ ବଦଳ, ଚେକ୍ ଧାର ଦେବା, କ'ଣ ଆଦେଶପତ୍ର, ଋଣପତ୍ର, ବୀମା ଚୁକ୍ତି, ଏସବୁ ଉପରେ, ଔଷଧ ଆଉ ପ୍ରଧାନ ସାମଗ୍ରୀ, ନିଶାଦ୍ରବ୍ୟ, ଅଫିମ, ଏସବୁ ହେଉଛି ଅବକାରୀ ଶୁଳ୍କ ଇତ୍ୟାଦି। ବୁଝି ହେଉଛି? ତାପରେ ନେକ୍ସଟ ଦେଖ ତୁମର, ହଁ, ଏଠି କ'ଣ କୁହାଗଲା? କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ସବୁ ହୋଇଥାଏ, ହେଲା। ଏସବୁ କ୍ଲିୟର କହିଲି, ହେଲା। ତୁମେ ନିଜେ ଥରେ ୱାନ୍ସ ରିଡ଼ିଂ କରିବ, ତୁମେ ବୁଝିପାରିବ, ହେଲା। ଆଦିବାସୀ ହରିଜନମାନଙ୍କୁ ପଛୁଆ ବର୍ଗର ସମ୍ବିଧାନରେ ଟିକେ ସୁବିଧା ଦିଆହେଇଛି। ମୁଁ କିଏ ଟିକେ ହେଲେ 275 କଥା କହିଥିବି ଥିଲି, ଏଇଟା ତୁମକୁ ଏଇଟା ଦିଆହେଇଛି ନା କେଜାଣି, ହେଲା। 275 କଥା କହିଥିଲି, ବୁଝି ହେଉଛି? ସେଠି ବି ମଧ୍ୟ ଦିଆହେଇଥିଲା କିଛି ଆସାମ ଫାସାମ କିଛି ଗୋଟେ ଷ୍ଟେଟ୍ ଥିଲେ ସେଠି, ହେଲା, 275। ତାପରେ ସେଇଭଳିଆ ଦେଖ, ଋଣ ଉଠାଣ ମାଧ୍ୟମରେ କିଛି ଯେତେବେଳେ ଆଉ ଗୋଟେ, ହଁ, ଏଇଟା ଗୋଟେ ବହୁତ କଥା ଦେଇଛି, ମହାସମୀକ୍ଷ ହିସାବ ରକ୍ଷକ। ମହାସମୀକ୍ଷ ହିସାବ ରକ୍ଷକ କହିଲେ କ'ଣ ବୁଝୁଛ କୁହ ସମସ୍ତେ? ମହାସମୀକ୍ଷ ବା ହିସାବ ରକ୍ଷକ କହିଲେ ତୁମର କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, କାଜ, ଯାହାକୁ ଆମେ ଛୋଟରେ କହୁଛେ CAG, କାଜ। ସେ ଟୋଟାଲି କ'ଣ କରିଥାନ୍ତି? ହିସାବ ନିକାଶ ପୁରା ଏକଦମ ଟିକିନିକି କିନା ରଖନ୍ତି। କାଜର କାମ ହେଉଛି ସେଇଆ ହେଉଛି, ବୁଝି ହେଉଛି? କାଜର କାମ କ'ଣ? କାଜ ହେଉଛି ସମ୍ବିଧାନର ହେଉଛି 148 ଧାରାରେ ତାକୁ ବର୍ଣ୍ଣିତ କରାଯାଇଛି, 148ରେ, ବୁଝିହେଲା? ମାନେ ଏ ଯେ ସରକାରୀ ଯାହା ବି ତାଙ୍କର ଆୟ କରୁଛନ୍ତି, ବ୍ୟୟ କରୁଛନ୍ତି, ଆୟ ବ୍ୟୟର ଖର୍ଚ୍ଚ ରଖିବାର ତର୍ଜମା କରନ୍ତି, ହେଲା। ତେଣୁ ଏ କିଏ କହିଥାଏ? ରାଷ୍ଟ୍ରପତି ତାଙ୍କ ହିସାବ ରକ୍ଷକ ବାକି ନିଯୁକ୍ତି ଦେଇଥାନ୍ତି ମହାସମୀକ୍ଷକ ବା ହିସାବ ରକ୍ଷକ ଭାବେ। ତେବେ ଯାଇକି ଜାଣିହେବ ନା କେତେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, କେତେ ଗଭର୍ଣ୍ଣମେଣ୍ଟ ଇନକମ୍ କରୁଛି। ତ ୱାନ୍ ଟାଇପ୍ ଆକାଉଣ୍ଟାଣ୍ଟ ଟାଇପ୍ର କାମ କରିଥାନ୍ତି ଏମାନେ, ବୁଝି ହେଉଛି? ହେଁ, ତ କାଜ କଥା ହେଉଛି କ୍ଲିୟର ପଡ଼ିବ। ଏଇଗୁଡ଼ା ହେଉଛି ଫେଡେରାଲିଜିମ୍ର ଗୋଟେ ଗୋଟେ ରହିଛି ନା, କାଜ କୁହ, ଫାଇନାନ୍ସ କମିଶନ କୁହ, ତୁମର ହେଉଛି ସଂଘ ଆୟୋଗ କୁହ, ୟୁନିୟନ ପବ୍ଲିକ୍ ସର୍ଭିସନ୍ କୁହ, ଜଏଣ୍ଟ ପବ୍ଲିକ୍ କମିଶନ ବି ସେଠି ହେଇଥାଏ କିଛି କିଛିରେ, ବୁଝି ହେଉଛି? ତ ଏମାନେ ସବୁ ହେଉଛି ଗୋଟେ ଗୋଟେ କ'ଣ, ଏଇ ଯେଉଁ ସଂଘୀୟ ସାହାଯ୍ୟକାରୀ ସଂସ୍ଥାରେ ଗୋଟେ ଗୋଟେ ହେଉଛି ସଂସ୍ଥା ଗୁଡ଼ାକ। ଏଇ ଯେଉଁ ଇଣ୍ଡିଆନ୍ ଫେଡେରାଲ ସିଷ୍ଟମ୍ ପାଇଁ ଗୋଟେ ଗୋଟେ ସଂସ୍ଥା ଏମାନେ ଗୋଟେ ପ୍ଲାନିଂ କମିଶନ ଯେମିତି ଥିଲା ତୁମର, NDC ଥିଲା, ଜାତୀୟ ଉନ୍ନୟନ ପରିଷଦ ଶୁଣିଥିବ, ଏଗୁଡ଼ା ସବୁ ପ୍ଲାନିଂ ଯୋଜନା ଆୟୋଗ, ଏବେ ତ ନୀତି ଆୟୋଗ ହେଲାଣି, ହେଲା। ତ ଏସବୁ ଗୋଟେ ଗୋଟେ ଆମର ସଂସ୍ଥା ଗୁଡ଼ା ସବୁ ଥିଲା। ଆଉ ଗୋଟେ କଥା ହେଉଛି, ନେକ୍ସଟ କହୁଛି ଦେଖ, ହଁ, ନେକ୍ସଟ ଗୋଟେ ତୁମର ହେଉଛି ସହଯୋଗିତାମୂଳକ ସଂଘବାଦ ବା କୋଅପରେଟିଭ ଫେଡେରାଲିଜିମ୍, ବୁଝିହେଲା? Cooperative federalism, cooperative federalism ମାନେ ୱାନ୍ ଟାଇପ୍ ତାକୁ କ'ଣ କହୁଛେ? ସହଯୋଗିତାମୂଳକ ସଂଘବାଦ। ସହଯୋଗିତାମୂଳକ ସଂଘବାଦ କହିଲେ କ'ଣ ବୁଝୁଛ? ହୁଁ, ସହଯୋଗିତା ମାନେ ଗୋଟେ ଦେଖ, ଆମର ଜାତିର ବିକାଶ ପାଇଁ ବା ଗୋଟେ ନେସନର ଡେଭଲପମେଣ୍ଟ ପାଇଁ ଯଦି ତୁମର କେନ୍ଦ୍ର ଆଉ ରାଜ୍ୟ ସମସ୍ତେ ସବୁବେଳେ କମ୍ପିଟିସନ୍ ଯଦି କରିବେ, ତାହେଲେ କିଏଠି ପ୍ରତିଯୋଗିତା ହେବ? ତ ସେ କହିବା କଥା ହେଉଛି, ଯେତେବେଳେ ବି ଜାତିର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ପରସ୍ପର ପ୍ରତିଯୋଗିତା ନ କରି ସହଯୋଗ କରିବା ଦରକାର, ତେବେ ଯାଇକିନା ସିନା ଆମର ହେଉଛି କ'ଣ ହେବ, ଜାତିର ଉନ୍ନତି ହେବ ନା, ଜାତିର ବିକାଶ ହେବ ନା। ତ ସେଇ କଥାଟା କୁହାହେଉଛି ଯେ ତୁମେ ସବୁବେଳେ କହୁଛି ଯେ ତୁମେ ଲଢ଼େଇ ଲାଗିବନି କିମ୍ବା ତୁମେ କମ୍ପିଟିସନ୍ କରିବନି, ତୁମର ଭିତରେ ଗୋଟେ ବୁଝାମଣା ରହିବା ଦରକାର ପରସ୍ପର ଭିତରେ। ତ ସେଇଟାକୁ କ'ଣ କୁହାଯାଏ? କୋଅପରେଟିଭ୍ ଫେଡେରାଲିଜିମ୍, ବୁଝିହେଲା? ତ ଏଇଟା ହେଉଛି ଆମର ଏଇ କାମଟା କିଏ କରିଥାଏ? ନୀତି ଆୟୋଗ ଏଥର ବହୁତ ବଢ଼ିଆ କରୁଛି କୋଅପରେଟିଭ୍ ଫେଡେରାଲିଜିମ୍। ତ ସେଇ କଥା ଲେଖା ହେଇଛି, ହେଲା, ଦେଖିବ, ହଁ, କ୍ଲିୟରଲି ଏସବୁ ବୁଝିହେଲା? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ଜଣାଇବ କେମିତି ଲାଗିଲା, ଆଉ ଲାଇକ୍ କରିବ, ଚ୍ୟାନେଲକୁ ଟିକେ ହେଉଛି କ'ଣ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ଆମକୁ ବି ମୋଟିଭେସନ୍ ମିଳିବ ଏମିତି ନୂଆ ନୂଆ କନସେପ୍ଟକୁ ଆଗକୁ ଆଣିବା ପାଇଁ, ବୁଝି ହେଉଛି? ହଉ, ଠିକ୍ ଅଛି, thank you, take care.